ଓଡ଼ିଶାରେ ପଡ଼ିବ ବାତ୍ୟା ବୁଲବୁଲର ଆଂଶିକ ପ୍ରଭାବ। ଉପକୂଳବର୍ତ୍ତୀ ଜିଲ୍ଲାରେ 8ରୁ ଜୋରରେ ପବନ ବହିବା ସହିତ ବର୍ଷା ହେବା ସମ୍ଭାବନା। ସ୍ଥିତି ମୁକାବିଲା ନେଇ ପିଏମ୍ଓ ସହିତ ରାଜ୍ୟ ସରକାରଙ୍କ ସମୀକ୍ଷା। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଶୁଣିଲେ ତ ପାଣ୍ଡିଆନ, 5ଟି ସଚିବଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କ ଅଭିଯୋଗ ବେଳର ଭିଡିଓକୁ ନେଇ ଉଠିଲା ପ୍ରଶ୍ନ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବଲାଙ୍ଗୀର ଗସ୍ତ ବେଳେ ସଚିବଙ୍କୁ ଗୁହାରି ହୋଇଥିଲେ। ଖୋର୍ଦ୍ଧାରେ ଦୁଷ୍କର୍ମ ପରେ ଯୁବତୀଙ୍କୁ କାରରୁ ଫିଙ୍ଗି ଦେଇଥିବା ମାମଲା। ଡିସିପିଙ୍କ ସୂଚନା, ଅଭିଯୁକ୍ତକୁ ଅଟକ ରଖି ପୋଲିସ କରୁଛି ପଚରାଉଚରା। କାର ଜବତ। ଖୋର୍ଦ୍ଧାରୁ ଖଣ୍ଡଗିରି ଥାନାକୁ କେସ୍ ସ୍ଥାନାନ୍ତର। ଶ୍ରୀଲିଙ୍ଗରାଜଙ୍କ ଫଟୋ ଭାଇରାଲ। ସୋସିଆଲ ମିଡିଆରେ ବୁଲୁଛି ମନ୍ଦିର ଭିତରେ ହେଉଥିବା ମହାପ୍ରଭୁଙ୍କ କାର୍ତ୍ତିକ ବେଶର ଫଟୋ। ଜଣେ ବ୍ୟକ୍ତିଙ୍କ ଫେସବୁକ୍ ଆକାଉଣ୍ଟରୁ ଭାଇରାଲ ହୋଇଥିବା ସୂଚନା। ଧରାପଡ଼ିଲେ ହାତୀ ଦାନ୍ତ ଓ ବାଘ ଚମଡ଼ା ବେପାରୀ। ଗ୍ରାହକ ସାଜି ଭବାନୀପାଟଣାରୁ 4 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୋଟିଏ ହାତୀ ଦାନ୍ତ ଓ ଗୋଟିଏ କଲରାପତରିଆ ବାଘ ଚମଡ଼ା ଜବତ। ବାଲିଆପାଳରେ ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅଶାଳୀନ ବ୍ୟବହାର ଅଭିଯୋଗ ଘଟଣା। ତଦନ୍ତ ପରେ ଅଭିଯୋଗ ମିଛ ପ୍ରମାଣିତ ହୋଇଥିବା କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଉଭୟଙ୍କୁ ଭିନ୍ନ ଭିନ୍ନ ସ୍କୁଲକୁ କରାଗଲା ବଦଳି। ଓଟିଭି ପ୍ରତିନିଧିଙ୍କ ପ୍ରତି କେନ୍ଦ୍ରାପଡ଼ା ସାଂସଦଙ୍କ ଦୁର୍ବ୍ୟବହାରକୁ ନିନ୍ଦା। ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ସାଂସଦଙ୍କ ଅଧ୍ୟକ୍ଷତାର ପ୍ରତିବାଦ। ଅନୁଭବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ବାଦିକ ସଂଘର 24 ଘଣ୍ଟା ମହଲତ। ବିବାଦୀୟ କୋଟିଆ ଗାଁରେ ପ୍ରତିଷ୍ଠା ହେବ ଥାନା। ପିଲା କମ୍ ଥିଲେ ବି ବନ୍ଦ ହେବନି ସ୍କୁଲ। ସୀମା ବିବାଦ ପ୍ରସଙ୍ଗକୁ ନେଇ ବସିଥିବା ଗୃହ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାମ୍ମୁ କାଶ୍ମୀରରେ ବର୍ଷର ପ୍ରଥମ ବରଫ ବର୍ଷା। ଶ୍ରୀନଗର ଶୋଭା ବଢ଼ାଉଛି ତୁଷାରପାତ, ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସେପଟେ ହିମାଚଳ ପ୍ରଦେଶରେ ବି ବରଫପାତ। ବିଭିନ୍ନ ସ୍ଥାନରେ ଯାତାୟାତ ବନ୍ଦ। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ।